ଆଜି ଜାଣିବା କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର। ପ୍ରଥମ ବିଶ୍ୱଯୁଦ୍ଧ କେଉଁ ବର୍ଷ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆଉଥରେ କହୁଛି, ପ୍ରଥମ ବିଶ୍ୱଯୁଦ୍ଧ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଉତ୍ତର 1914ରେ। ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ପ୍ରଶ୍ନଟି ଆଉଥରେ କହୁଛି, ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ଉତ୍ତର କଳ୍ପନା ଚାୱଲା। କେଉଁ ଦେଶର ଜାତୀୟ ପତାକା ଚାରିକୋଣିଆ ନୁହେଁ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଦେଶର ଜାତୀୟ ପତାକା ଚାରିକୋଣିଆ ନୁହେଁ? ଉତ୍ତର ନେପାଳ। ଭାରତର ସବୁଠାରୁ ଲମ୍ବା ରେଳ ବ୍ରିଜ ନାମ କ'ଣ? ପ୍ରଶ୍ନଟି ଆଉଥରେ କହୁଛି, ଭାରତର ସବୁଠାରୁ ଲମ୍ବା ରେଳ ବ୍ରିଜ ନାମ କ'ଣ? ଉତ୍ତର ବିବେକାନନ୍ଦ ବ୍ରିଜ। ଦୁନିଆର ସବୁଠୁ ବଡ଼ ମହାଦେଶର ନାମ କ'ଣ? ପ୍ରଶ୍ନଟି ଆଉଥରେ କହୁଛି, ଦୁନିଆର ସବୁଠୁ ବଡ଼ ମହାକାଶ ନାମ କ'ଣ? ଉତ୍ତର ହେଲା ଏସିଆ। ବେଲୁନ ଭରିବା ପାଇଁ କେଉଁ ଗ୍ୟାସ ବ୍ୟବହୃତ ହୁଏ? ପ୍ରଶ୍ନଟି ଆଉଥରେ କହୁଛି, ବେଲୁନ ଭରିବା ପାଇଁ କେଉଁ ଗ୍ୟାସ ବ୍ୟବହୃତ ହୁଏ? ଉତ୍ତର ହେଲା ହାଇଡ୍ରୋଜେନ। ଭାରତରେ ହୀରା ଖଣି କେଉଁଠାରେ ଅଛି? ପ୍ରଶ୍ନଟି ଆଉଥରେ କହୁଛି, ଭାରତରେ ହୀରା ଖଣି କେଉଁଠାରେ ଅଛି? ଉତ୍ତର ହେଲା ଆନ୍ଧ୍ରପ୍ରଦେଶରେ ଅଛି। ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହୁଛି, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? ଉତ୍ତର ମହାରାଷ୍ଟ୍ରରେ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା? ପ୍ରଶ୍ନଟି ଆଉଥରେ କହୁଛି, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା? ଉତ୍ତର 8 ଅଗଷ୍ଟ 1942। ଆଜାଦ ହିନ୍ଦ ଫୌଜ କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି ଆଉଥରେ କହୁଛି, ଆଜାଦ ହିନ୍ଦ ଫୌଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। କେଉଁ ରାଜ୍ୟରେ ହୀରାକୁଦ ଡ୍ୟାମ୍ ଅଛି? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ରାଜ୍ୟରେ ହୀରାକୁଦ ଡ୍ୟାମ୍ ଅଛି? ଉତ୍ତର ଓଡ଼ିଶାରେ। ମସଲା ଉତ୍ପାଦକ ପାଇଁ କେଉଁ ରାଜ୍ୟ ପ୍ରତିଷ୍ଠିତ? ପ୍ରଶ୍ନଟି ଆଉଥରେ କହୁଛି, ମସଲା ଉତ୍ପାଦନ ପାଇଁ କେଉଁ ରାଜ୍ୟ ପ୍ରତିଷ୍ଠିତ? ଉତ୍ତର କେରଳ। ଭାରତରେ ସବୁଠାରୁ ଅଧିକ କ'ଣ ଚାଷ ହୁଏ? ପ୍ରଶ୍ନଟି ଆଉଥରେ କହୁଛି, ଭାରତରେ ସବୁଠାରୁ ଅଧିକ କ'ଣ